କାଲି ଆସିବ ବିହାରର ପ୍ରଥମ ପର୍ଯ୍ୟାୟ ନିର୍ବାଚନର ଫଳାଫଳ। ହେଲେ ନିର୍ବାଚନ ଫଳ ଆସିବା ପୂର୍ବରୁ ବିହାରରେ ଦେଖିବାକୁ ମିଳିଛି ପୋଷ୍ଟର ୱାର। ବିଭିନ୍ନ ପୋଷ୍ଟର ମାଧ୍ୟମରେ ପରସ୍ପର ସହିତ ଟକରାଟକରି ହେଉଛନ୍ତି। କୋଉଠି ଲେଖା ହେଇଛି ଗୁଡ୍ ବାଏ ଚାଚା, ତ ଆଉ କୋଉଠି ଲେଖାଯାଇଛି ଟାଇଗର ଅଭି ଜିନ୍ଦା ହୈ। ପାଟନାର ୟୁନାଇଟେଡ୍ କାର୍ଯ୍ୟାଳୟ ବାହାରେ ଏକ ପୋଷ୍ଟର ଲାଗିଛି। ଏଇ ଯେମିତି ପୋଷ୍ଟର ଆପଣ ଦେଖୁଛନ୍ତି, ବୁଥ ବାହୁଡ଼ା ମତ ବା ଏକ୍ଜିଟ୍ ପୋଲ୍ ଏନ୍ଡିଏ ସପକ୍ଷରେ ଯାଇଛି। ତେବେ ପୁଣି ଥରେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେପଟେ ତେଜସ୍ୱୀ ଯାଦବ ଏକ୍ଜିଟ୍ ପୋଲ୍ ଉପରେ ବର୍ଷିଛନ୍ତି। ଏଗୁଡ଼ିକ ଜନସାଧାରଣଙ୍କୁ ଭ୍ରମିତ କରିବା ପାଇଁ ଏନ୍ଡିଏ ସହିତ ମିଳିତ ଭାବେ ସୃଷ୍ଟି କରାଯାଇଛି ବୋଲି ସେମିତି କିଛି ଅଭିଯୋଗ କରୁଛନ୍ତି। ଦେଖନ୍ତୁ ରିପୋର୍ଟ। ଟାଇଗର ଅଭି ଜିନ୍ଦା ହୈ, ଏମିତି ପୋଷ୍ଟର ଦେଖିବାକୁ ମିଳିଛି ବିହାର ପାଟନାରେ। ବୁଥ ବାହୁଡ଼ା ମତ ବା ଏକ୍ଜିଟ୍ ପୋଲ୍ ଏନ୍ଡିଏ ସପକ୍ଷରେ ଯାଇଛି। ତେବେ ପୁଣି ଥରେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବୋଲି କୁହାଯାଉଛି। 9 ଥର ମୁଖ୍ୟମନ୍ତ୍ରୀ ହୋଇଥିବା ନୀତିଶ କୁମାର ଏଥର ଜିତିଲେ ଛୁଇଁବେ 2 ଅଙ୍କ, ଅର୍ଥାତ୍ ଦଶମ ଥର ପାଇଁ ହେବେ ବିହାରର ମୁଖ୍ୟମନ୍ତ୍ରୀ। କାଲି ଆସିବ ବିହାରର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଫଳାଫଳ। ରେଜଲ୍ଟ ଆସିବା ପୂର୍ବରୁ ବିହାର ପାଟନାରେ ପୋଷ୍ଟର ୱାର ଦେଖିବାକୁ ମିଳିଛି। କେଉଁଠି ଲେଖା ହୋଇଛି ଗୁଡ୍ ବାଇ ଚାଚା, ତ ଆଉ କେଉଁଠି ଲେଖାଯାଇଛି ଟାଇଗର ଜିନ୍ଦା। ପାଟନାର ୟୁନାଇଟେଡ୍ କାର୍ଯ୍ୟାଳୟ ବାହାରେ ଏକ ପୋଷ୍ଟର ଲାଗିଛି, ଯେଉଁଥିରେ ନୀତିଶ କୁମାର ଏବଂ ପୂର୍ବତନ ମନ୍ତ୍ରୀ ରଞ୍ଜିତ ସିହ୍ନାଙ୍କ ଫଟୋ ରହିଛି। ଏଥିରେ ଲେଖା ରହିଛି କି ଟାଇଗର ଅଭି ଜିନ୍ଦା ହୈ। ଏଥର ବିହାରର ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ନୀତିଶ କୁମାର। ଏଣୁ ତାଙ୍କ ଉଦ୍ଦେଶ୍ୟରେ ଏଭଳି ପୋଷ୍ଟର ଲଗାଯାଉଥିବା କୁହାଯାଉଛି। ପୋଷ୍ଟରରେ ଦଳିତ, ମହାଦଳିତ, ପଛୁଆ ଜାତି, ଅତ୍ୟନ୍ତ ପଛୁଆ ଜାତି, ଉଚ୍ଚ ଜାତି ଏବଂ ସଂଖ୍ୟାଲଘୁଙ୍କ ବିଷୟରେ ମଧ୍ୟ ଉଲ୍ଲେଖ ଅଛି। ଏହି ପୋଷ୍ଟରରେ ରାଜ୍ୟ ମୁଖ୍ୟ ଭାବେ ନୀତିଶ କୁମାର ପ୍ରତ୍ୟେକ ବର୍ଗ ଏବଂ ସମ୍ପ୍ରଦାୟର କଲ୍ୟାଣର ଯତ୍ନ ନେଇଛନ୍ତି ବୋଲି ବାର୍ତ୍ତା ଦେବାକୁ ଚେଷ୍ଟା କରାଯାଇଛି।
देखिए, जनता और बिहार की मतदाता जब मतदान केंद्र पर अपना वोटिंग कर रहे थे तो स्पष्ट ये दिखाई पड़ रहा था, संकेत मिल रहा था कि फिर से एक बार एनडीए सरकार बनाने के लिए यहाँ की मतदाता मैंडेट देने जा रही है। और जो उत्सव का माहौल था पूरे बिहार में, आपने देखा कि कहीं भी किसी तरह का संघर्ष नहीं हुआ, कहीं भी बायपोल की आवश्यकता नहीं पड़ी, फिर से दोबारा मतदान की आवश्यकता नहीं पड़ी।
अरे कौन नहीं चाहेगा कि वो जिंदा रहे? क्यों इस तरह की बातें करते हैं? वो स्वस्थ हों, दीर्घायु हों, लेकिन मैं बता रहा हूं कि 18 तारीख को वो स्वयं तेजस्वी जी को आशीर्वाद देने आएंगे।
वो सवाल उहापोही के किया, लेकिन मैंने जो पाया है वो ये पाया है कि वोटर की बॉडी लैंग्वेज चेंज थी वोट करने में, और वोटर की बॉडी लैंग्वेज जब चेंज होती है, खास करके महिलाओं को मैंने पाया कि महिला जितनी बढ़िया से अपने घर से तैयार होकर के अपने घर के खाने बना करके और नंबर में लगी थी, तो उनकी बॉडी लैंग्वेज चेंज हुई है।
ସେଭଳି ଅନ୍ୟ ଏକ ପୋଷ୍ଟରରେ ବିଜେପି ନେତା ଅମିତ ଶାହ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ କାର୍ଟୁନ ପରି ଫଟୋ ରହିଛି, ଯାହାକୁ ଦଳ ଗୁଡ୍ ବାଇ ଚାଚା ବୋଲି ନାମ ଦେଇଛି। ପୋଷ୍ଟରରେ ମହାଗଠବନ୍ଧନ ନେତା ଅଖିଳେଶ ଯାଦବ ଏବଂ ଲାଲୁ ଯାଦବଙ୍କ ପରିବାରରେ ଫଟୋ ମଧ୍ୟ ରହିଛି, ଯାହା ସମାଜବାଦୀ ପାର୍ଟି ବିହାରର ନୂତନ ସରକାର ଗଠନ କରିବାର ଆଶାକୁ ସୂଚାଇ ଦେଉଛି। ପୋଷ୍ଟରରେ ଲେଖା ଅଛି, ସିଂହାସନ ଛାଡ଼ିଦିଅ, ତେଜସ୍ୱୀ ସରକାର ଆସୁଛି। ସମାଜବାଦୀ ପାର୍ଟି ନେତା ଧର୍ମବୀର ଯାଦବ ଏହି ପୋଷ୍ଟର ଲଗାଇଥିବା ବେଳେ ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ବିହାରରେ ନିଶ୍ଚିତ ଭାବରେ କ୍ଷମତା ପରିବର୍ତ୍ତନ ହେବ ଏବଂ ଏକ ମହାଗଠବନ୍ଧନ ସରକାରର ଗଠନ ହେବ। ବାସ୍ତବରେ ବିହାର ବିଧାନସଭା ନିର୍ବାଚନର ଫଳାଫଳ ଆସନ୍ତାକାଲି ଆସିବାକୁ ଥିବାବେଳେ ଏକ୍ଜିଟ୍ ପୋଲ୍ର ଆକଳନ କଂଗ୍ରେସ ଆରଜେଡିର ନିଦ ଉଡ଼ାଇ ଦେଇଛି। ତେଜସ୍ୱୀ ଯାଦବ ଏକ୍ଜିଟ୍ ପୋଲ୍ ଉପରେ ବର୍ଷିଛନ୍ତି। ତେଜସ୍ୱୀ ଯାଦବ ଏକ୍ଜିଟ୍ ପୋଲ୍କୁ ସମାଲୋଚନା କରି କହିଛନ୍ତି ଯେ ଏଗୁଡ଼ିକ ଜନସାଧାରଣଙ୍କୁ ଭ୍ରମିତ କରିବା ପାଇଁ ଏନ୍ଡିଏ ସହିତ ମିଳିତ ଭାବେ ସୃଷ୍ଟି କରାଯାଇଛି। ପାଟନାରେ ଏକ ସାମ୍ବାଦିକ ସମ୍ମିଳନୀରେ ସମ୍ବୋଧିତ କରି ସେ କହିଛନ୍ତି ଯେ ବିହାରର ଲୋକମାନେ ଏଥର ପରିବର୍ତ୍ତନ ପାଇଁ ଭୋଟ ଦେଇଛନ୍ତି। ସେ କହିଥିଲେ ଯେ ତାଙ୍କ ସରକାର 1995 ତୁଳନାରେ ଆହୁରି ବଡ଼ ବିଜୟ ସହିତ ଗଠନ ହେବ ଏବଂ ସେ ନଭେମ୍ବର 18 ତାରିଖରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ।
को भी दिल से धन्यवाद देते हैं। हमने पहले भी कहा था कि 14 तारीख को रिजल्ट होगा और 18 तारीख को ओथ सेरेमनी होगा। ये निश्चित तौर पे होने जा रहा है। जो फीडबैक हम लोगों को मिल रहे हैं, भाजपा और एनडीए के पसीने छूट रहे हैं, लोग बेचैन हैं, बौखलाहट में हैं। जिस हिसाब से मतदान हुआ।
ବିଧାନସଭା ନିର୍ବାଚନ ଫଳାଫଳକୁ ଦୃଷ୍ଟିରେ ରଖି ସାରା ରାଜ୍ୟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଇଭିଏମ୍ ଏବଂ ଭିଭିପାଟ୍ ଦୁଇ ସ୍ତରୀୟ ସୁରକ୍ଷା ଅଧୀନରେ ରହିଛି। ଶୁକ୍ରବାର ଭୋଟ ବାକ୍ସ ଖୋଲିବା ପରେ ହିଁ ଜଣାପଡ଼ିବ ଯେ ରାଜ୍ୟବାସୀ କାହା ଉପରେ ଭରସା ରଖିଛନ୍ତି। Bureau report, news 7।